ରାଜ୍ୟ ସରକାରଙ୍କ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ ଚୟନିତ 140 ଜଣ ତୀର୍ଥଯାତ୍ରୀ ରାମେଶ୍ୱରମ, ମଦୁରାଇ ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରଶ୍ମି ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀ ବସକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟା ନନ୍ଦ ସେଠୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମସ୍ତ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ଯାତ୍ରାର ଶୁଭକାମନା ଜଣାଇଥିଲେ। ଯାତ୍ରା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ତୀର୍ଥଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ସନ୍ଦୀପ କୁମାର କୁଅଁର ସଂଯୋଜନା କରିଥିଲେ।
ଆଜି ଆମର ଜିଲ୍ଲାଠୁ 141 ନମ୍ବର ଅଫ୍ ବରିଷ୍ଠ ନାଗରିକ ଯିବେ ରାମେଶ୍ୱର ଆଉ ମଦୁରାଇ। ସେମାନଙ୍କ ପାଇଁ ଆମେ ଚାରିଟା ବସ୍ ଏଇଠୁ ସମ୍ବଲପୁର ପର୍ଯ୍ୟନ୍ତ ଆରେଞ୍ଜ କରିଛୁ। ସମ୍ବଲପୁର ପରେ ସେମାନେ ଟ୍ରେନ୍ରେ ଯିବେ ଆଉ ତାଙ୍କ ସାଙ୍ଗେ ଆମର ଚାରିଟା ଅଫିସର ମାନେ ବି ଅଛନ୍ତି କୋଅର୍ଡ଼ିନେସନ୍ କରିବା ପାଇଁ। ତ ଆମେ ସମସ୍ତେ ତାଙ୍କ ପାଇଁ ଭଲ, ତାଙ୍କର ସେଫ୍ ଜର୍ଣ୍ଣି ପାଇଁ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଇଠୁ ଆସୁଛୁ। ଆଉ ଏଇ ବସ୍ଟା ଏବେ ଆମେ ବାହାର କରିବୁ, ତାଙ୍କର ଚାରିଟା ବସ୍ ଟୋଟାଲ୍ ଯିବ। ଆଉ ଜିଲ୍ଲା ପ୍ରଶାସନ ଆଉ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନଠୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ଗୋଟେ ବହୁତ ଭଲ ସ୍କିମ୍ଟା, ଯେଉଁମାନେ କି ଆମର ବରିଷ୍ଠ ନାଗରିକଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନଙ୍କର କେମିତି ସେଫ୍ ଜର୍ଣ୍ଣି କରିବେ ତାଙ୍କର ତୀର୍ଥଯାତ୍ରା ଭିଜିଟ୍ ପାଇଁ। ତ ଏଠାରେ ବି ଆଜି ବହୁତ ଖୁସି ଅଛନ୍ତି, ଆପଣମାନେ ବି ଦେଖିପାରନ୍ତି ପୁରା ବରିଷ୍ଠ ନାଗରିକ ଆମ ଜିଲ୍ଲାଠୁ। ଆଉ ନେକ୍ସଟ ଫେଜ୍ରେ ବି ଆମେ ଆଶା କରୁଛୁ ଆମେ ଏମିତି ହିଁ ସ୍କିମ୍ଟା ଚଲାଇବୁ।